ରାମଙ୍କର, ହନୁମାନଙ୍କର, ସୀତାଙ୍କର ଆମେ କିଏ ବିରୋଧୀ ନୁହଁ।
ଜଗନ୍ନାଥଙ୍କୁ ଆପଣ ବିଶ୍ୱାସ କରନ୍ତି?
Why not? ମୁଁ ଜଗନ୍ନାଥ ଉପରେ ବହି ଲେଖିଛି, ତାଙ୍କ ପାଖରେ ଭେଦଭାବ ନାହିଁ।
Wait a minute. Who are you?
ଜଗତର ନାଥ କ'ଣ ସେ ଇଭିନ୍ ଓଡ଼ିଶାର ନାଥ ନୁହନ୍ତି? ପୁରୀର ସାର୍ ଯିଏ ଲକ୍ଷ୍ମଣ ବାବୁ ତାଙ୍କ ସାଙ୍ଗରେ ଗୋଡ଼େଇକି ଗଲେ, ଗୋଟେ ଇଡ଼ିଅଟ ଲୋକ କହିବି।
ହାଏ, ହ୍ୟାଲୋ, ନମସ୍କାର, କେମିତି છો, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲରେ ଥିବେ। ଯଦି ବି ଭଲ ନା ତ ଭଲ ରୁହ ୟାର, ସେଥିରେ କ'ଣ ଅଛି। ମୁଁ ଏବେଠୁ ଡିସକ୍ଲେମର ଦେଇଦେଉଛି, ଏଇ ଭିଡ଼ିଓଟି ମୋର ପ୍ରବଳ ହାର୍ଡ଼ ହେଇପାରେ, ମୋ ନିଜ ଉପରେ ନିଜର ନିୟନ୍ତ୍ରଣ ରହିପାରିବନି। ଠିକ୍ ଅଛି, ଯାହାକୁ ସ୍କିପ୍ କରିକି ଯିବାର ଅଛି ଅବିକାଠୁ ଯାଇପାର, ନହେଲେ ଯଦି ବି ତୁମକୁ ଦେଖିବାର ଅଛି ତ କର୍ଣ୍ଣ ଯନ୍ତ୍ର ହେଡ଼ଫୋନ୍ ଟା ତୁମେ ଲଗେଇକିନା ଦେଖିପାରିବ, ହେଲା। ସୋ ବେଶୀ ଡରି କରିବିନି, ଲୋ ଷ୍ଟାର୍ଟ। କିଛି ଦିନ ତଳେ ହେତୁବାଦୀଙ୍କର କେସ୍ ବହୁତ ବଢ଼ୁଛି। ଆକ୍ଚୁଆଲି କହିବାକୁ ଗଲେ ନା, ମୁଁ ଏଇ ହେତୁବାଦୀ ୱାର୍ଡ଼ କ'ଣ କେବେ ଶୁଣିନଥିଲି କି ଜାଣିନଥିଲି। ଲିଟରାଲି ଆଙ୍କର ଏଇ ଯେଉଁ ଘମାସାନ ଯୁଦ୍ଧ ପରେ ନା ସତରେ ଜାଣିବାକୁ ପାଇଲି କି ହେତୁବାଦୀ ଆକ୍ଚୁଆଲିରେ ଏମାନେ କ'ଣ।
ଧର୍ମୀୟ ଧର୍ମୀୟ କହନ୍ତୁନି, ମୁଁ ବି ଧର୍ମ, ମୁଁ ବି ହିନ୍ଦୁ।
ତମେ ସବୁ ଯଦି ହିନ୍ଦୁ, ତାହେଲେ ବାଣ୍ଡକୁ ସବୁ କଥା ଅନ୍ଧବିଶ୍ୱାସ କହୁଛ? ଆଁ ମାଗେ, ତମର ଯଦି ଖାଇବାର ତାହେଲେ ମାଗେ ଯାଇକିନା ତମେ ତମର ଘର ଭିତରେ ରୋଷେଇ କରି ଖାଉନ। ତମକୁ କୋଉ ଘୋଡ଼ା ଗେଇଁ ଛୁଆ ମନା କରିଛି? ଆଁ 500 700 ଲୋକଙ୍କ ପାଇଁ ଖାଇବା ତିଆରି କର। ତମ ଗାଣ୍ଡରେ ମାଗେ ଏତେ ପାଣି, ଆଁ କୋଉଠୁ ଆଉଛି ମାଗିଆ ପଇସା ତମର? ଟିକେ ଶୁଣେ, ତମ ଗାଣ୍ଡରେ ଏତେ ପାଣି, 500 700 ଲୋକଙ୍କୁ ଖାଇବା ଦେବ? ରୋ ରୋ ରୋ, କେତେଟା ଗରିବ ଲୋକଙ୍କୁ ଖାଇବା ଦେଇଛ ଟିକେ ଶୁଣେ ମା ଆଜ୍ଞା ଘୋଡ଼ା ଗେଇଁ ଦଳ। ତମେ ପରା ହିନ୍ଦୁ ନୁହଁ, ସେଥିପାଇଁ କହିଲା ବେଳକୁ ତମ ଗାଣ୍ଡରେ ଚରକିନା ଲାଗିଗଲା।
ଠିକା ନେଇନାହାନ୍ତି ହିନ୍ଦୁ ଧର୍ମର କେତେ ଜଣ। ଏଠି ଯୋଉମାନେ ବସିଥିଲେ ସେମାନେ ହିନ୍ଦୁ। ତେଣୁ ହିନ୍ଦୁ ହିନ୍ଦୁ କାହିଁ କହୁଛନ୍ତି? ନାଇଁ, ସେ ଦେବନୀତି, ଆମେ ମଣିଷ ନୀତି କଥା କୁହ, ଦେବନୀତି କଥା ମୋର କହିବାର ନାହିଁ।
କହୁଛ ଯଦି ଭଲସେ କହୁନ, ବଜରଙ୍ଗ ଦଳ ସହିତ ତମର ମରାପିଟା ଘୋଷରା ଘୋଷରି ହେଲା ବେଲିକା କାଇଁ ଗାଣ୍ଡରେ ଦମ ନାହିଁ ତାଙ୍କ ନାଁ ନେବା ପାଇଁ? ଡରୁନ ପରା, ଓପନଲି ନାଁ ନେବାକୁ ଅସୁବିଧା କ'ଣ ତମର ତାହେଲେ?
କୋଉ ବେଦ କିଏ ଲେଖିଲା 3000 ବର୍ଷ ତଳେ, ତାକୁ ଆମେ ମାନିବୁ?
ନାଇଁ ନାଇଁ ନାଇଁ, କାଇଁ ମାନିବ ନା କ'ଣ? 3000 ବର୍ଷ ତଳେ କିଏ ବେଦ ପୁରାଣ ଲେଖିଥିଲା, ତମେ କାଇଁ ତାକୁ ମାନିବ? ତମେ କିନ୍ତୁ 150 200 ବର୍ଷ ତଳ ବୋପା ଅଜାଙ୍କର ମାଗେ ଜେଜେଙ୍କର ତାଙ୍କ ଜମି ସମ୍ପତ୍ତି ଗାଣ୍ଡି ମାରିବାକୁ ସେତେବେଳେ ଆସିକି ଠିଆ ହେଇଯିବ। ଆଉ ଆମେ ତାଙ୍କ ପୁଅ, ଆମେ ତାଙ୍କ ନାତି, ମୁଁ ତାଙ୍କର ଅମକ, ମୁଁ ତାଙ୍କର ପେଳ, ମୁଁ ତାଙ୍କର ବାଳ ହେଇକି ସେତେବେଳେ ଠିଆ ହେଇଯିବ ନା। ବେଦ ବ୍ୟାସ ମାନିଲେ କିଛି ଲାଭ କି? କିଛି ଲାଭ ନାହିଁ। ଓଲଟି ବୋପା ଜେଜେଙ୍କର ସମ୍ପତ୍ତି ଗାଣ୍ଡି ମାରିକି ଖାଇଲେ ସେତେବେଳକୁ ଲାଭ ଅଛି, ସେଟା ବିକିଲେ ସେଟାକୁ ତମେ ନିଜେ ପଇସା ପତ୍ର ପାଇବ ନା।
ମାଓବାଦୀ ଅଛୁ, ମାର୍କ୍ସବାଦୀ ଅଛୁ, ବୁଝିଲେ?
ତ ଏଇଟା ମାଓବାଦୀଙ୍କ ସମ୍ମିଳନୀ ଥିଲା।
ଆମେ ଡରୁଆ ନୁହେଁ। ତମେ ଗଞ୍ଜାଇ ନିଶା ଛଡେଇ ଦବୁ ଆଉ ଅଧଘଣ୍ଟା ରହିଥିଲେ।
ମାଓବାଦୀ ମାର୍କ୍ସବାଦୀ ସବୁ ଅଛନ୍ତି ନା ମା ଆଜ୍ଞା, ତମେ ସବୁ ନିଜ ନିଜର ଗୋଟେ ଗୋଟେ ଆଇଡେଣ୍ଟିଟି ଦଉଛ ମିଡ଼ିଆ ଆଗରେ। ଆଚ୍ଛା ଆଚ୍ଛା, ନହେଲେ ତ ତମେ ତ ସବୁ ଛୋଡ଼ି ପକେଇବ ନହେଲେ। ଆଉ ଡାଇରେକ୍ଟ ମିଡ଼ିଆ ଆଗରେ ଓପନ ଧମକ ଦିଆହଉଛି।
ଆମ ପାଖରେ ଅସ୍ତ୍ର ଅଛି।
ଆଚ୍ଛା, ତମ ପାଖରେ ବି ଅସ୍ତ୍ର ଅଛି ନା? ଆଚ୍ଛା, ଗୋଟେ କାମ କର, ମଇଦାନ ଉପରକୁ ଆସ। ତମେ ଭକ୍ତିକୁ ନ ମାନୁଥିବା ଲୋକ, ବୁଢ଼ା ଲୋକ, ଆମର ଗୋଟେ ଭକ୍ତିକୁ ମାନୁଥିବା ଗୋଟେ ବୁଢ଼ା ଲୋକ ମରାମରି ଥରେ ହୋଇକିନା ଦେଖ। ଏଇଟା ମନେ ରଖିତା, ଆମର ଯେଉଁମାନେ ଭକ୍ତି କରୁଛନ୍ତି ସେ ବୁଢ଼ା ଯଦି ତତେ ଗୋଟେ ଗୋଇଠା ମାରିବ ନା, ତ ଅଞ୍ଜରା ପଞ୍ଜରା ଭାଙ୍ଗିକି ଚୁନା ହେଇଯିବ। ଆଉ ତୋର ଏ ବୟସରେ ନା ସେ ପଞ୍ଜରା ଯୋଡ଼ି ବି ହବନି, ସେଟା ମନେ ଅଛି? ଜାଣିଛୁ ତ, ବୁଢ଼ା ବୟସରେ ହାଡ଼ ଜଏଣ୍ଟ ହୁଏନି। କହିଲା କ'ଣ ନା ମାଓବାଦୀ ମାର୍କ୍ସବାଦୀ ଶଳା ଅଛନ୍ତି ସବୁ, ତମେ ସବୁ ଛୋଡ଼ି ପକେଇବ ମା ଆଜ୍ଞା ପେଲେଇ ପୁଅ।
ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଖାଇଲି, ସୂର୍ଯ୍ୟ ପରାଗରେ ମଧ୍ୟ ଖାଇଥିଲି। ସୂର୍ଯ୍ୟ ପରାଗରୁ ଚନ୍ଦ୍ର ପରାଗ ଭିତରେ 15 ଦିନ ଭିତରେ ମୋର କୌଣସି ରୋଗ ହେଇନି। ମୁଁ ଆହୁରି ବର୍ତ୍ତମାନ ଯୋଉ କିଲେ 2 କିଲୋ କମି ଯାଇଥିଲି, ସୂର୍ଯ୍ୟ ପରାଗରେ ଖାଇଲା ପରେ ମୁଁ ଠିକ ଓଜନ ଅଛି।
ତତେ ରୋଗ ହଉ କି ନ ହଉ କି ମାଗେ ତତେ ହାଡ଼ ଚୁଗଉ କି ମାଗେ ତୋ ଉପରେ ଗାଡ଼ି ଚଢ଼ିଯିବ, ଆମର ସେଥିରେ କିଛି ଫରକ ହିଁ ପଡୁନି ମାଗେ। ତୁ ପା ମାଗେ ଟାଙ୍କେ ମଦ ପିଉଛୁ, ସେଥିପାଇଁ ତ ଓଜନ ବଢିଯାଇଥିବ। ତୁ ନିଶାରେ ଅଛୁ ନା, ସେଥିପାଇଁ ତତେ କିଛି ଜଣା ପଡୁନାହିଁ।
ଏବଂ ଚନ୍ଦ୍ର ଗ୍ରହଣରେ ଖାଉଛି, ମୁଁ ଆଶା କରୁଛି ଆଉ 2-3 କିଲୋ ବଢିବି, ବୁଝିପାରିଲେ ନା ନାଇଁ?
ରେ ମାଗେ, 15 ଦିନ ଭିତରେ କୋଉ ସ୍ୱାସ୍ଥ୍ୟ ମଣିଷର 2 କିଲୋ ଓଜନ ବଢିଯିବ? ଗଲୁ ମାଗେ ଆଗେ ତମର ସେ ସାଇନ୍ସ ଲୋକଙ୍କୁ ପଚାରିକିନା ଆସିବୁ, କେମିତି ମାଗେ 15 ଦିନ 2 କିଲୋ ବଢିଯିବ। ମାଗେଣା ମାଲ, ମାଗେଣା ବିରିୟାନୀ ମିଳିଯାଉଛି ତ ଖାଲି ଘେପିବା ପାଇଁ, ସେଇଥିପାଇଁ ଏ ପାଟ ସେଇଥିପାଇଁ ଏତେ କଥା ବାହାରିକିନା ଛୋଡ଼ି ହଉଛୁ।
ଆମେ ଆଗେ ଖାଇବାକୁ ବିଶ୍ୱାସ କରୁ।
ହଁ ହଁ, ତୁ ମାଗେ ଟାଙ୍କର ହେଇକିନା ବୁଲ, ତତେ କିଏ ମନା କରୁଛି? ଏ ମା ଆଜ୍ଞା, ସାଇନ୍ସ ନାଁରେ ମା ଆଜ୍ଞା କିଛି ତ ଜାଣିନ ମା ଆଜ୍ଞା। ଏଇ ମାଗଣା ଖିଆ ଗବ ଗାଣ୍ଡୁର କାହିଁକି ମା ଆଜ୍ଞା ଆଣିକି ତୋ ପାଖରେ ବସଉଛ କେଜାଣି?
ଯୋଉଠି ଭଗବାନଙ୍କର ଭୂମିକା ନାହିଁ, ତାହେଲେ ଭଗବାନଙ୍କ ନାଁ କହିକିରି ବିଚାର ଭଗବାନଙ୍କୁ କାହିଁ ଗାଳିମନ୍ଦ କରୁଛନ୍ତି? ଭଗବାନ ନାହାନ୍ତି, ଭଗବାନ ନାହାନ୍ତି, ଭଗବାନ ମୁଁ ଆପଣ ଭଗବାନଙ୍କୁ ଆମେ ଭଗବାନ ନାହାନ୍ତି ଆମେ କାହିଁ କହିବୁ?
भोसड़ी का जहाँ से लिख रहा यहीं ठूस दूंगी जितने हैं तुम सारे का सारे।
ମା ଆଜ୍ଞା ଦେଖୁଛ, 2 ସେକେଣ୍ଡରେ, 2 ସେକେଣ୍ଡରେ କେମିତି ପଲଟିଗଲା। ଅବିକା କହୁଛି ଅଛି, ଅବିକା କହୁଛି ପୁଣି ନାହାନ୍ତି। ମାନେ ତମ ଭଳିଆ ମାନେ ଗେହ୍ଲା ବାଣ୍ଡିଆ ଗାଲୁଆକୁ ନା ମାନେ ସତରେ କାନପଟା ମାରି ମାରି କାନମୁଟାକୁ ବଜେଇ ବଜେଇ ତମ ନିଶା ଖସେଇ ଦିଅନ୍ତି ରେ ମା ଆଜ୍ଞା, ସତ କଥା।
ଆଜ୍ଞା, ମୋ ସ୍ତ୍ରୀ କି ମୁଁ ପ୍ରଥମରୁ ହିଁ ଯୋଉଦିନ ବିବାହ କରିଥିଲି ମୁଁ ହାତ ଗଣ୍ଠି ପକେଇ ନଥିଲି।
ତାକୁ କୁହନ୍ତି ବାଣ୍ଡ ମୁଣ୍ଡି ଭର୍ତ୍ତ ପଇଡ଼ା। ଆ ସ୍ତ୍ରୀ ଜମା ସିନ୍ଦୁର ପିନ୍ଧୁନି ଆଉ ଜମା ହାତ ଗଣ୍ଠି ପଡ଼ିନି ଆ ବାହାଘରରେ। ଆଚ୍ଛା, ଚଉଠି ରାତି ମନେଇଛୁ, ସିଲ୍ ଫିଟେଇଛୁ ନା ସିଏ ବି ଏ ହେତୁବାଦୀଙ୍କ ପାଇଁ ଛାଡ଼ି ଦେଇଥିଲୁ?
କହିକି ମାଗିଆ ସିଆଡ଼େ ଏକାଥରେ ଫେରାର। କାଳେ ଆଉ କ'ଣ ପଚାରି ପୁଚୁରି ଦେବେ ମାଗିଆ ଭିତରିଆ କଥା, ତା ଡରରେ ମାଗିଆ ଇଏ ଗଳି ଗାଳି ପଇଲାଣି।
ଏ ବର୍ଷ ବର୍ଷ ଧରି ଚାଲି ଆସିଥିବା ଏ ଯୋଉ ପରମ୍ପରା ବିରୋଧୀ ମାନସିକତା, ଯାହା ପରମ୍ପରା ନାଁରେ ଅନ୍ଧବିଶ୍ୱାସ କୁସଂସ୍କାର ସୃଷ୍ଟି କରୁଛି ସମାଜରେ, ଯୋଉ ପାଖଣ୍ଡି ମାନେ କହୁଛନ୍ତି ଯେ ଏଇଟା ପାଚନ କ୍ରିୟା ଉପରେ ପ୍ରଭାବ ପକେଇବ।
ଆଜ୍ଞା ଶୁଣ, ତମ ଘରେ ଝିଅ କି ତମ ସ୍ତ୍ରୀ ତ ଥିବ, ନିଶ୍ଚିତ ଥିବ। ମୁଁ ବି କ'ଣ ପଚାରୁଛି, ନିଶ୍ଚିତ ଥିବ। ତାକୁ ଗୋଟେ କାମ କର, ତାଙ୍କ ଅସୁବିଧା ସମୟରେ ଟିକେ ପଚାରିବ। ଅସୁବିଧା ସମୟ ମିନ୍ସ ହେଉଛି ତାଙ୍କ ପିରିୟଡ଼ ଟାଇମ୍ରେ। ସେ ପିରିୟଡ଼ ଟାଇମ୍ରେ ପଚାରିବ, ସେ ତାଙ୍କର କିଛି ଠାକୁରଙ୍କ କାମ କି ଠାକୁରଙ୍କ ଜିନିଷ କି ଠାକୁରଙ୍କ ପୂଜା ଫୂଜା କିଛି କରିପାରିବେ କି? ଯଦି ବି କରିପାରିବେ, ସେଇଟା ତମେ ସେଇଟା କରିକି ଲୋକଙ୍କୁ ଦେଖାଅ, ତାହେଲେ ଯାଇକି ଆମେମାନେ ମାନିବୁ। ତମେ ଏସବୁ ଜିନିଷକୁ କୁସଂସ୍କାର, ଅନ୍ଧବିଶ୍ୱାସ କହୁଛ ନା ଆଜ୍ଞା, ସେତିକି ଗଲେ ନିଜ ସ୍ତ୍ରୀକୁ ପଚାରିବ, ପିରିୟଡ଼ ଟାଇମ୍ରେ କାହିଁକି ଠାକୁରଙ୍କ ଜିନିଷ ଛୁଅନ୍ତିନି, ଫୁଲ ଛୁଅନ୍ତିନି, ଠାକୁରଙ୍କୁ ଛୁଅନ୍ତିନି, ଠାକୁରଙ୍କ ପୂଜା କରନ୍ତିନି। ତମ ସ୍ତ୍ରୀ ସେତିକି ବି ଜାଣିନଥିବ। ଆଇଦो ଦେଖିବାକୁ ରହିଲେ ତମେ ଏ ଟପିକରେ ତମ ଝିଅକୁ କେମିତି କ୍ଲିୟର ଆଉଟ୍ କରୁଛ, ତାଙ୍କୁ କେମିତି କୁସଂସ୍କାରରୁ ଦୂର ରଖୁଛ, ତାଙ୍କୁ କେଉଁ ଜିନିଷଟା ତାଙ୍କୁ କ୍ଲିୟର ଆଉଟ୍ କରିବ, ମୁଁ ବି ସେଇଟା ଦେଖିବି ଟିକେ। ମତେ ନା ଏସବୁ ଜିନିଷରେ ଜମା ବି କହିବନି, ସିଧା ଏକାଥରେ ଛେଲିକି ଥୋଇଦେବି, ସତରେ ଛେଲିକି ଥୋଇଦେବି।
ମଣିଷ ଚନ୍ଦ୍ର ଉପରେ ଯାଇ ପହଞ୍ଚିଲାଣି। ଆମେ ଯଦି ଏଇ କୁସଂସ୍କାର ଭିତରେ ବୁଡ଼ି ରହିବା, କୌଣସି ମତେ ଭାରତ ଆଗକୁ ଯାଇପାରିବ ନାହିଁ।
ହଁ, ଆମେ ସବୁ ଚନ୍ଦ୍ର ଯାଇ ପହଞ୍ଚିଲୁଣି, ଆମେ ସେଟା ଜାଣିଛୁ। ସବୁ କଥାରେ ନା ଏଇ ଗୋଟାଏ ପଏଣ୍ଟକୁ ପୁରେଇବା ଦରକାର ନା ଆଜ୍ଞା। ସେତିକି ଭାବ, ଧର୍ମ ଧର୍ମ ଜାଗାରେ ଅଛି, ସାଇନ୍ସ ତା ବାଟରେ ଅଛି। ସାଇନ୍ସ କେଉଁ ବାଟରେ ଧର୍ମ ଭିତରୁ ପଶୁନି, କିଛି ଧର୍ମ ସାଇନ୍ସ ଭିତରୁ କେଉଁ ବାଟେ ବି ପଶୁନି। ତମେ ଗୋଟେ ବାଳକୁ ସବୁବେଳେ ଯେଉଁ ଏଇ ଇଲଜିକାଲ ଜିନିଷଟା ଗୋଟେ ଗୋଟେ ପୁରେଇ ଦଉନ, ଆମମାନେ ସବୁ ପହଞ୍ଚିଗଲୁଣି ଚାନ୍ଦକୁ, ତମେମାନେ କେଉଁ ବୁଦ୍ଧି ନେଇକିନା ବଞ୍ଚୁଛ, ସେଗୁଡ଼ା ଜମା ବି ଦିଅନି ହେଲା। ଏଇଟା ମନେ ରଖିଥା, ତମର ସାଇଣ୍ଟିଷ୍ଟ ମାନେ ଆଗରୁ ଗଣିବା ଆଗରୁ ଆମର ଲେଖି ଦେଇଥିଲେ, ବିନା ସାଇନ୍ସ ଯେତେବେଳେ ଥିଲା ସେ ସେତେବେଳକୁ ଲେଖି ଦେଇଥିଲେ, ସେଟା ମନେ ଅଛି? ସେଟା ତ ପଢ଼ୁନଥିବ ବୋଧେ। ଆଉ ତମେ ତ ଶଳା ତ ହେତୁବାଦୀ ଘେଁତୁବାଦୀ, ତମେ ଆଉ ଜାଣିବ କେମିତି?
ଓଡ଼ିଶାରେ ଆମେ ଚନ୍ଦ୍ରଗ୍ରହଣ ମାନୁଛେ, ଭାରତର ଆଉ କେଉଁ ଜାଗାରେ ତ ଚନ୍ଦ୍ରଗ୍ରହଣ ପାଇଁ ଉପବାସ ରହିବା ଆଉ ଖାଇବା ନେଇ ହାଣ୍ଡି ଛାଡ଼ କରିଦେବା, ଏତେ ତ କିଛି କେଉଁଠି ହେଉନି।
ଆଚ୍ଛା, ତମେ କହୁଛ କି କୋଉଠି ଖାଇଲେ ପ୍ରୋବ୍ଲେମ୍ ହଉନି, ଓଡ଼ିଶାରେ ଖାଇଲେ କାହିଁ ପ୍ରୋବ୍ଲେମ୍ ହେଉଛି? ଭାଇ ଦେଖ, ସମସ୍ତେ ଯେଝା ଯେଝା ଯିଏ ଯାହା ମାନୁଛନ୍ତି, ଆମ ଧର୍ମରେ ଆମର ଏଇଆ ଅଛି, ଠିକ୍ ଅଛି। ମୋତେ ଗୋଟେ କଥା ତାହେଲେ କୁହ, ତମେ ଯଦି କହୁଛ କି ସବୁ ଜାଗାରେ ପ୍ରୋବ୍ଲେମ୍ ହଉନି, ଓଡ଼ିଶାରେ କାହିଁ ପ୍ରୋବ୍ଲେମ୍ ହେବ? ୱେଷ୍ଟଇଣ୍ଡିଜଙ୍କର କାହିଁ ହେ ବଡ଼, ତମର କାହିଁ ଏଡ଼ିକି ଏଡ଼ିକି? ଆଁ, ସିଏ ବି ଖାଉଛନ୍ତି, ତମେ ବି ଖାଉଛ, ତମର ବି କଳା, ତାଙ୍କର ବି କଳା। ଆଁ, ଆଠୁ ଅଧିକା ଶୁଣେଇବି, ଭର୍ତ୍ତିଆ ଭର୍ତ୍ତିଆ ଦେଇକି ଶୁଣେଇବି ନା ଏତିକିରେ ଶାନ୍ତି ଅଛି କୁହ? ପୁରା ପେଶିକି ଦେବି ପୁରା, ଚାହିଁଲେ ଭଲରେ କାନରୁ ରକ୍ତ ବାହାର କରିଦେବି ହେଲା। ଯଦି ଟ୍ୟୁସନ୍ ନେବାର ଥିବ ଘରକୁ ପଳେଇ ଆସିବ, ରାତି ଭଳିଆ ଟ୍ୟୁସନ୍ ଦେଇଦେବି।
ଗୋଟିଏ କଥା ହେଲା, ସେମାନେ ବୃଦ୍ଧମାନଙ୍କୁ ଛାଡ଼ି ଦେଇଛନ୍ତି, ତା ଦେହରୁ ଗର୍ଭବତୀ ମହିଳାକୁ ଛାଡ଼ିଛନ୍ତି, ଛୁଆଙ୍କୁ ଛାଡ଼ିଛନ୍ତି।
ଏଥିପାଇଁ କୁହାଯାଏ ଅଳ୍ପ ଜ୍ଞାନ ମାରାତ୍ମକ ବୋଲି। ବାଳ ସାଇନ୍ସ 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 ହଉଛ, ହେଲେ ଏତିକି ଜାଣ, ସେ ଛୋଟ ଛୁଆଟା ସେ କ'ଣ ଭୋକ କଣ୍ଟ୍ରୋଲ କରିପାରିବ? ଗର୍ଭବତୀ ମହିଳା, ତା ପେଟରେ ଗୋଟେ ଛୁଆ ଅଛି ପରା, ଗୋଟେ ନୂଆ ଜୀବନ ଅଛି, ସିଏ ଖାଇଲେ ଯାଇକି ସେ ଛୁଆ ଖାଇବ। ଏତିକି ବାଳ ଟିକେ ସେତିକି ବି ମୁଣ୍ଡରେ ଖୋପଡ଼ିରେ ବୁଦ୍ଧି ନାହିଁ। ଆଉ ରୋଗୀ ଆଉ ବୃଦ୍ଧ ଲୋକଙ୍କ କଥା, ଆମେ ରୋଗୀମାନଙ୍କ ଯାହାର ହାଡ଼ ଗୋଡ଼ ଭାଙ୍ଗି ଯାଇଥିବ, କାହାର ଅପରେସନ୍ ହେଇଥିବ, ବାଳ ଯଦି ସିଏ ନ ଖାଇବ, ମେଡ଼ିସିନ ନ ଖାଇଲେ ବାଳ ବଞ୍ଚିବ କେମିତି? ଆଁ, ସେଇଥିପାଇଁ ସବୁ ଏ ଓଠରେ ନୁହଁ, ସବୁଠି ଛଡ଼ା ହେଇଛି ବୁଢ଼ା, ଛୁଆ ଆଉ ଇଏ ଓ ଗର୍ଭବତୀ, ଏମାନଙ୍କୁ ସବୁ ଜାଗାରେ ଛଡ଼ା ହେଇଛି, ସବୁ ଜାଗାରେ ଛୁଟ। ଏମାନେ କେଉଁ ଜାଗାରେ ନୁହଁ ବୋଲି ଇଏ ମାନେ ନୁହଁ, କେବଳ ଏଇ ଗୋଟେ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟଗ୍ରହଣ ଏଥିପାଇଁ ୟାକୁ ଛଡ଼ା ହେଇଛି ବୋଲି ଭାବ ନାହିଁ। ଗୋଟେ ଜିନିଷ ମାର୍କ କରିବ, ଯେତେକ ସବୁ ଘୋଡ଼ା ଗେଇଁ ଦଳ ଅଛନ୍ତି ନା, ସବୁତିକ ମାଗିଆର ଦର ବୁଢ଼ା ଗୁଡ଼ାକ। ସେଥିରେ ମାଗେ ତାଙ୍କର ତ ଜୀବନ ଯାଉଛି ଯାଉଛି, ଠିକ୍ ଅଛି, ମୁଣ୍ଡରେ ତ ବାଳ ନାହିଁ, ବୁଦ୍ଧି ନାହିଁ, କାମ ଧନ୍ଦା ନାହିଁ, ବାଳ କରିବେ କ'ଣ? ଗୋଟେ ଗୋଷ୍ଠୀ ଖୋଲିକି ମାଗିଆ ରତନ ଛୋଡ଼ି କାମ ଗୁଡ଼ା ଚଲେଇଛନ୍ତି।
ଡାକ୍ତରୀ ବିଜ୍ଞାନୀ ମାନେ ମଧ୍ୟ କହୁଛନ୍ତି ଯେ ଆପଣ 3-4 ଘଣ୍ଟାରୁ ଅଧିକ ଉପବାସ ନ ରହିବା ଆବଶ୍ୟକ। ଯଦି ଆପଣ ଉପବାସ ଅଧିକ ସମୟ ରୁହନ୍ତି, 10ରୁ 12 ଘଣ୍ଟା, 14 ଘଣ୍ଟା ପର୍ଯ୍ୟନ୍ତ, ତାହେଲେ ଆପଣଙ୍କର it is injurious to health.
Injurious to health English ମାଗେ ଆଉ କାହାକୁ କହିବ? ଦିନେ ନ ଖାଇଲେ ମାଗେ କେହି ମରିଯାଉନାହାନ୍ତି। ଆଉ ସେଟା ମାଗେ ଆମ ଇଚ୍ଛା, ଆମେ ମାଗେ ଭୋକିଲା ରହିବୁ। ତମ ଗାଡ଼ିଟା କାହିଁ ମାଗେ ଫାଟୁ? ତମର ଖାଇବାରେ ତମେ ମାଗେ ଘରେ ଖାଉନ। 100, 200, 500, 700 ଲୋକଙ୍କ ପାଇଁ ମାଗେ କାହିଁ ବାହାରେ କାହିଁ ମାଗେ ପ୍ରଚାର କଲାବେଳେ କାହିଁ ମାଗେ ବସିକିନା ଖାଉଛ? ମାଗଣା ଖିଆ ଶଳା ତଳା ଗୁଡ଼ାକ। ଆଉ ରହିଥାଅ, ଏତେ ଇଞ୍ଜୁରିୟସ୍ ଟୁ ହେଲ୍ଥ ଚୋଦେଇ ହେଉଛ କାହିଁ ମାଗେ? ଗଞ୍ଜେଇ, ମଦ, ସିଗାରେଟ୍, ଅଫିମ ଯେତକ ମାଗେ ସବୁ ଚାଲାଣ ହେଉଛି କି ଯାହା ବି ବିକ୍ରି ହେଉଛି, କେତେ ଥର ମାଗେ ଛୁଆ ଦଳ ଗୁରା ମାଗେ ପ୍ରୋଟେଷ୍ଟ କରିଛ ନା? ଖାଲି ଇଂଲିଶ ଇଞ୍ଜୁରିୟସ୍ ଟୁ ହେଲ୍ଥ ଇଂଲିଶରେ ଚୋଦେଇ ହେଉଛନ୍ତି ଆଜ୍ଞା ଛୁଆ ଆମକୁ। ବା ମାଗେ ଯେ ମାଗଣା ଖାଇବୁ ଶଳା, ମାଗଣା ଖିଆ।
ଆଜି ପର୍ଯ୍ୟନ୍ତ ବିଜ୍ଞାନ କହିସାରିଲାଣି ଅଣ୍ଡା ଆଗ କି କୁକୁଡ଼ା ଆଗ? ବିଜ୍ଞାନ କହୁ ତ ଉତ୍ତର ଦବୁ। ଅଣ୍ଡା ଆଗ କି କୁକୁଡ଼ା ଆଗ, ବିଜ୍ଞାନ ପ୍ରଶ୍ନ ଉତ୍ତର ଦବୁ। ବିଜ୍ଞାନ ଆଜି ପର୍ଯ୍ୟନ୍ତ ମଧ୍ୟ ଅନେକ ପ୍ରଶ୍ନର ଉତ୍ତର ଦେଇପାରି ନାହିଁ କି ଦେଇପାରିବ ନାହିଁ।
ଏକ୍ଜାକ୍ଟଲି, ତମ ସାଇନ୍ସ ବାଳା ଆଜାକେ ଏଇ ଗୋଟେ ସାମାନ୍ୟ ଜିନିଷକୁ ତମେ ଆଜ୍ଞା ପ୍ରୁଭ୍ କରୁନି। କୋଉଠି ଅଫିସିଆଲି ବି ଆଜ୍ଞା ଆଜାକେ ପ୍ରୁଭ୍ ହେଇନି। ଗୋଟେ ଆଜ୍ଞା ସାମାନ୍ୟ ଅଣ୍ଡା ଆଇଲା କି ମାନେ କୁକୁଡ଼ା ଆଜ୍ଞା ଆଇଲା, ଆଜ୍ଞା ସେତିକି ତ ପ୍ରୁଭ୍ ଆସିପାରୁନାହିଁ କି। ସେଟାକୁ ତମକୁ ବି ପଚାରିଲେ ତମେ ବି ମାଗିଆ କହିପାରିବନି।
କହିବ ଦେଖିବା ମା ଆଜ୍ଞା, ତମ ଗାଡ଼ିରେ କେତେ ଚେର କେତେ ପାଣି, ଆମେ ଟିକେ ଦେଖିବା। ସାଇନ୍ସକୁ ମୁଁ କେବେ ଡିସରେସ୍ପେକ୍ଟ କରିପାରିନି, because ମୁଁ ବହୁତ ସାରା ଟେକ୍ନୋଲୋଜି ଜିନିଷ ୟୁଜ୍ କରୁଛି, ଠିକ୍ ଅଛି। ସାଇନ୍ସ ବହୁତ ଆଡ଼ଭାନ୍ସ ହେଲାଣି, ସେଟା ମୁଁ ବି ମାନୁଛି, ସେଟା ଆମେମାନେ ସମସ୍ତେ ମାନୁଛୁ। ହେଲେ ତମେ ସବୁ ଜିନିଷର ଧର୍ମଟା ନେଇକିନା ସାଇନ୍ସରେ ପୁରେଇବା, ଏଇଟା କେତେ ଦୂର ଠିକ୍? ଆଜ୍ଞା, ତମମାନେ ଏଡ଼େ ମୂର୍ଖ ଚୋଦା, ମାନେ କ'ଣ କହିଲ, ତମମାନେ ହେଉଛ ପାଠ ସାଠ ପଢ଼ିଥିବା ମୂର୍ଖ। ସେଟା ସମସ୍ତଙ୍କର ଆସ୍ଥା, କିଏ କ'ଣ ମାନୁଛି। ଗୋଟେ କଥା ଜାଣିଛ ନା, ମାନିଲେ ଦିଅ, ନ ମାନିଲେ ପଥର, ଶୁଣିଛ ନା? ବାସ୍ ସେଇଆ, ଯିଏ ଯାହା ମାନିବ ସେଇ ଅନୁସାରେ ସେଇ ଜିନିଷ ହେବ। ମୁଁ ଯଦି ମାନୁଛି ଏ ଠାକୁର ଭାଇ, ସେ ଠାକୁର ହିଁ ରହିବେ। ମୁଁ ଯଦି ମାନୁଛି ଏ ପଥର, ତ ପଥର ହିଁ ରହିବେ। ସେ ଲୋକଙ୍କର ପଏଣ୍ଟ ଅଫ୍ ଭ୍ୟୁ। ତା ମାନେ ତମେ 10ଟା ଲୋକଙ୍କୁ ଜବରଦସ୍ତି ନେଇକିନା ତାଙ୍କ ମାଇଣ୍ଡ ୱାଶ୍ କରିପାରିବନି। ତମେ ଘୋଡ଼ା ଘେଇଁ ଦୌଡ଼ ଦୌଡ଼ ସବୁ ଦିଗ ସେଇଆ କରୁଛ, ଲୋକଙ୍କର ମାଇଣ୍ଡ ୱାଶ୍ କରୁଛ, ପୁଣି ବୁଢ଼ା ବୟସରେ। ମା ଆଜ୍ଞା, ହାଡ଼ ଗୋଡ଼ ଭାଙ୍ଗିଯିବ ମା ଆଜ୍ଞା। ଘରେ ବସ ମା ଆଜ୍ଞା, ନ୍ୟୁଜ୍ ପେପର ପଢ଼, ଚା ପିଅ, ଗଞ୍ଜେଇ ଟାଣ ଘରେ। ଇଏ ଯେତେକ ସାଇନ୍ସ ସାଇନ୍ସ ଟେକ୍ନୋଲୋଜି ଟେକ୍ନୋଲୋଜି ହେଉଛନ୍ତି ନା ମା ଆଜ୍ଞା, ତମେ ଯେଉଁ ଫୋନ୍ ଧରୁଛ ଆଜ୍ଞା ମା ଆଜ୍ଞା, ସେତେକ ଆଜ୍ଞା ଫୋନ୍କୁ ପୁରା ପ୍ରପର୍ ୟୁଜ୍ କରିବା ଶିଖିଛ ନା? ଖାଲି ମା ଆଜ୍ଞା ଫୋନ୍ଟା ଉଠେଇବି, ଖାଲି ଫୋନ୍ କଲ୍ କରିବି, ତାପରେ ମା ଆଜ୍ଞା ଗଲା ଫେସବୁକ୍, ହ୍ୱାଟ୍ସଅପ୍ ଏଇଗୁଡ଼ା କେଞ୍ଚିବି। ଆଉ ମା ଆଜ୍ଞା ଯଦି ନଙ୍ଗଳା ମଙ୍ଗଳା ଭିଡ଼ିଓ ଆଇଲେ ତାକୁ ମା ଆଜ୍ଞା ଦେଖିବି। ପ୍ରପର୍ ୟୁଜ୍ ମା ଆଜ୍ଞା ତମକୁ ଆସିବନି। ତମେ କ'ଣ ମାଡ଼ ଆଉ କାହାକୁ ଦେଖେଇ ହେଉଛ, ସାଇନ୍ସ ସାଇନ୍ସ ଚୋଦେଇ ହେଉଛ? ମା ଆଜ୍ଞା, ତମମାନଙ୍କୁ ଆଜ୍ଞା ସେ ଫୋନ୍ ଆଗେ ୟୁଜ୍ କରିଯାଉଛି ନା? ଏ ମୂର୍ଖ ଦଳ କୁଆଡ଼େ ଆମକୁ ଶିଖେଇବା ଆମେ କୋଉଟା କରିବୁ, କୋଉଟା ନ କରିବୁ, କୋଉଟା ଆକ୍ସେପ୍ଟ କରିବୁ, କୋଉଟା ନ କରିବୁ ବୋଲେ। ମା ଆଜ୍ଞା, ତ ପାଠ ସାଠ ପଢ଼ିଥିବା ମୂର୍ଖ ଚୋଦା ଶଳା। ଲିଟରାଲି ଏଇ ମାଗିଆର ଷ୍ଟେଟମେଣ୍ଟ ଶୁଣିକିନା ମୋ ମୁଣ୍ଡ ବେଶୀ ପିତ୍ତ ଚଢ଼ିଲା।
ଜଗତର ନାଥ କ'ଣ ସେ ଇଭିନ୍ ଓଡ଼ିଶାର ନାଥ ନୁହନ୍ତି, ପୁରୀର ସାର୍ ଯିଏ।
30 ଟଙ୍କିଆ ଓମ୍ପିଆର କ୍ୟାପ୍ ପିନ୍ଧିଥିବା ମଣିଷ, ତୁ ଶଳା କହିବୁ ସେ ଜଗତର ନାଥ ଜଗନ୍ନାଥ କି ନାହିଁ, କି ଓଡ଼ିଶାର ନାଥ କି ନାହିଁ? ମା ଆଜ୍ଞା, କଥା ବିନାଶ କାଳେ ବିପରୀତ ବୁଦ୍ଧି ତମମାନଙ୍କର। ଆଉ ତମର ଏଇ ଯେଉଁ କଥା ନା, ଏଇ ଯେଉଁ ଦିନ ରାତି ଯିଏ କରୁଛି, ଏଇ ଯେଉଁ ଦିନ ରାତି ଯିଏ କରୁଛି ସେ କିଏ ମା ଆଜ୍ଞା? ତମ ସାଇନ୍ସ ଯିଏ ତମ ବୋପା କରୁଛି ଏଠି ମା ଆଜ୍ଞା? ସାଇକେଲ ଚଲାଉଛି? ହାଁ, ଦିନ ରାତି ଦିନ ରାତି ମନେ ରଖିଥା ଯେ ସମୟକୁ ଆଉ ସେଇ ଦିନ ରାତି ଚଲେଇଲା ବାଲା ସେଇ। ଆଉ ତୁ ମା ଆଜ୍ଞା, ତୋ ଯେଉଁ ମଣି, ତୋ ଯେଉଁ ହାଡ଼ ଦେହ ମା, ଯେଉଁ ନାଡ଼ି ଫାଡ଼ି ତୋ ଦେହରେ ଯେଉଁ ସବୁ ଶିରା ପଶିରା ଅଛି, ସେଗୁଡ଼ାକ ମା ଆଜ୍ଞା ତୋ ସାଇନ୍ସ ବାଲା ତିଆରି କରିଥିଲେ? ହାଁ ମା ଆଜ୍ଞା, ଜାଣିନୁ ତମେ ମାନେ ଆମେ ମାନେ ମଣିଷ ମାନେ ହେଉଛି ଭଗବାନଙ୍କର ଗୋଟେ ଗିଫ୍ଟ ଗୋଟେ। କିନ୍ତୁ ତମମାନେ କ'ଣ କଲ, ଅତି ପାଠ ସାଠ ପଢ଼ିଦେଲେ କ'ଣ ହୁଏ? ସେଇଆ ତମମାନେ ଅତି ପାଠ ସାଠ ପଢ଼ିଯାଇତ ତ ସବୁ ମା ଆଜ୍ଞା କହିବ ଆମେ ମା ଆଜ୍ଞା ଭାଣ୍ଡ ମୁଣ୍ଡି ଅଗିରା ସବୁ ଇନ୍ଦ୍ର ଚନ୍ଦ୍ର ଓଲଟେଇ ପକେଇବୁ, ଥୋପେଇ ପକେଇବୁ ମା ଆଜ୍ଞା।
ଗୋଟେ ଯୁବତୀକୁ ଜଣେ ବାହା ହେଇକି ସେ ବଣ ଜଙ୍ଗଲ ଯିବେ ନା? ଯଦି ବଣ ଜଙ୍ଗଲ ସେ ସ୍ତ୍ରୀକି ଧରି ଗଲେ, ଲକ୍ଷ୍ମଣ ବାବୁ ତାଙ୍କ ସାଙ୍ଗରେ ଗୋଡ଼େଇକି ଗଲେ, ଗୋଟେ ଇଡ଼ିଅଟ ଲୋକ କହିବି, ବୁଝିଲେ କି? ଚରିତ୍ର ହିସାବରେ କିଛି ଏଟା ଐତିହାସିକ ଜିନିଷ ନୁହେଁ।
ଶୁଣ, ମାନେ ସିରିୟସଲି ଲିଟରାଲି ମୋ ପାଟିରୁ ଭଲ ବି ବାହାରୁନି ତମମାନଙ୍କ ପାଇଁ। ମାନେ ମୁଁ ବି ଶୁଣ କହୁଛି, ଶୁଣ, ତମମାନଙ୍କର ଏଇ ଯେଉଁ ଗ୍ରୁପ୍ ମାନଙ୍କ ପାଇଁ ନା ମୋର କାହା ପାଇଁ ଗୋଟେ ଭଲ ପାଟିରୁ ବାହାରୁନି। ତୁ ଲକ୍ଷ୍ମଣକୁ ତୁ ଇଡ଼ିଅଟ୍ ପର୍ସନ୍ କହୁଛୁ? ମା ଆଜ୍ଞା, ମୋତେ ଲାଗୁଛି ତମ ବଉଁଶରେ ନା ଯେତେକ ଥିବ ମା ଆଜ୍ଞା ତୋ ରାଣ୍ଡୁଆ, ପୁରା ପୁରି ରାଣ୍ଡୁଆ ମା ଆଜ୍ଞା। ଅର୍ଦ୍ଧ ରାଣ୍ଡୁଆ ନ ତ ତମ ଆଜ୍ଞା ପୁରା ରାଣ୍ଡୁଆ। ମୋତେ ଲାଗୁଛି ମା ଆଜ୍ଞା, ମୋତେ ରାତିରେ ମୋତେ ତମେ କୁକୁରଙ୍କର ବାଣ୍ଡ ଚୁଚୁମିକି ମା ଆଜ୍ଞା ରାତିରେ ଶୋଉଛ।
ନାଇଁ, ପରମ୍ପରା କ'ଣ ପରମ୍ପରା ଆମ ବାପା କି ନା ପରମ୍ପରା ଅଧୀନରେ ମୁଁ ଚାକିରି କରିଛି? ପରମ୍ପରାକୁ ଦରକାର ପଡ଼ିଲେ ଠେଲିଦେବି, ମୋର ଯଦି ଉପକାର ନ ଆସିବ।
ସବୁ ଜିନିଷ ତମମାନେ ଯାହା ସବୁ କରୁଛ କହୁଛ ନା, ପ୍ରଭୁ ଭଗବାନଙ୍କୁ ତମକୁ ଟିକେ ସତ୍ ସତ୍ମତି ଦିଅନ୍ତୁ ଭାଇ। ଖୋଲା କଥା କହୁଛି, ତମର ବୁଢ଼ା କାଳେ ତମମାନଙ୍କର ସବୁ ଇ କି ରୂପ ସେ ଭଗବାନଙ୍କୁ ଜଣାଥିବ। ତମମାନଙ୍କୁ କିଛି ଦରକାର ନାହିଁ କିଛି ଜେନେରେସନ୍ ଚେଞ୍ଜ କରିବା। ବାଳ, ତମେ ତ ଟୋକା ବେଳେ ତ କିଛି ଉପାଡ଼ି ପାଇଲନି, ବୁଢ଼ା ବେଳେ କ'ଣ ଦରକାର କିଛି? କେଉଁ ଜେନେରେସନ୍ ଚେଞ୍ଜ କରୁଛ, କେଉଁ ଅନ୍ଧବିଶ୍ୱାସକୁ କ'ଣ କରୁଛ? ଯାହାର ଅନ୍ଧବିଶ୍ୱାସ ତମକୁ ଯଦି ଲାଗୁଛି ସେ କାହା ପାଇଁ ଅନ୍ଧବିଶ୍ୱାସ, ତ ତାକୁ ଛାଡ଼ିଦିଅ ନା। ତମ ଗାଣ୍ଡଟା କାହିଁ କୁଣ୍ଡେଇ? ତମେ ଯଦି ଆଜ୍ଞା ଇଏ ବାଦି ଛାଡ଼ିଦିଅ, ତମ ଇଚ୍ଛା, ତମେ ତମର ନ ମାନୁଛ, ତମେ ତମ ଛାଡ଼ିଦିଅ। ତମକୁ ତ କେହି ତମ ଗାଣ୍ଡରେ ତ କେହି ଲାଗୁନାହାନ୍ତି। ଅବିକା ଟିକେ ଚାଲିଲା ବୁଲିରେ ପାଲୁଛୁ, ଯେତେବେଳେ ଆଉ ଟିକେ ଅତି ଦର ବୁଢ଼ା ହେଇଯିବୁ, ତୋ ପୁଅ ଝିଅ ଯେତେବେଳେ ଘୋଷାରି ଘୁଷାରି ନେଇଯିବେ, ସେତେବେଳକୁ ପାଟିରୁ କିଛି ବାହାରିବନି। ମନ ରଖିଥା, ଏ ପ୍ରଭୁ ବଞ୍ଚେଇ ଦେ, ସେତେବେଳକୁ ଏଇ ଗୋଟେ କଥା ବାହାରିବ। ସେତେବେଳକୁ ତୋର ସବୁ ଅନ୍ଧବିଶ୍ୱାସ ଫନ୍ଧବିଶ୍ୱାସ ସବୁ ପଳେଇଥିବ। ଏ ରାମଙ୍କୁ ଲକ୍ଷ୍ମଣଙ୍କୁ ସବୁ ଏ ଜଗନ୍ନାଥଙ୍କୁ ତୁ ଏମିତି ଏମିତି କଥା କହୁଛୁ। ନର୍ମାଲି ମୁଁ କେବେ ବି ଏମିତି କିଛି ଏତେ ବି ଶୋଧେନି, କିନ୍ତୁ ତୁମାନେ ସତ କଥା କହୁଛି, ତମମାନେ ଯଦି ଯିଏ ବି ସବୁ ଏମିତି ଏମିତି ଗୋଟେ ଗୋଟେ କାମ କରିବ, ଲିଟରାଲି ମୁଁ ଏମିତି ଶୋଧିବା କଥା ଶୋଧିବି।
କ'ଣ ଦେହରେ କାହିଁ ଯିବନି? ଦେହ କ'ଣ ଉତ୍ତର ଦେବ? ଆପଣଙ୍କ ପେଟ ଭିତରକୁ ଯାହା ଛାଡ଼ିଦେବେ, ସେଠି ଗୋଟେ ମେସିନ୍ ଚାଲିଛି, ସେ ଜାଳି ଦେବ ଧରିକି।
ଏଟା ତ ବୋପା ମାନେ ଲଗେଇ ନଥିଲେ କି ସାଇଣ୍ଟିଷ୍ଟ ବୋପା ମାନେ, ଏଡିସନ, ଆଇନଷ୍ଟାଇନ, ପାଟି ତ ଅଖାଡ଼ୁଆ କ'ଣ ଆଉ କୁହନ୍ତି କି ହେଲା, ସେମାନେ ଲଗେଇନାହାନ୍ତି। ପେଟରେ ପୁରା ଗାଣ୍ଡରିଂ କରିକିନା ଏକାଥରେ ଇଏ କରିଦେବ, ପୁରା ଏକାଥରେ ଛତୁ କରିଦେବ ପେଟରେ ତୋର। ଆଉ ନା ତୋ ବୋପା ତିଆରି କରିଥିଲା ଆଉ।
ଆପଣ ଏଟା ଫିତା କାଟିବେ, ମୁଁ ଆପଣଙ୍କୁ ଭଲ ପାଏ, ମୋ ସାଙ୍ଗ ଆସିବେ ଫିତା କାଟିବେ, ମୁଁ ଆପଣଙ୍କୁ ଡକେଇକି ଆଣିବି, ନହେଲେ ବସେଇକି ଗାଡ଼ିରେ କେଉଁଠି ଆଣିବି, ଆପଣ ଫିତା କାଟିଦେବେ।
ତୋ ବାହାଘର ତୁ ଫିତା କାଟିଥିଲୁ ନା ତୋ ସାଙ୍ଗମାନଙ୍କୁ କାହାକୁ ଡାକିଥିଲୁ ଫିତା କାଟିବା ପାଇଁ? ସାଇନ୍ସ ସାଇନ୍ସ ହଉଛ ନା, ଯାଇକିନା DNA test କରିକିନା ଦେଖା। ମୁଁ କହିବି ଦେଲି, DNA test କରିକିନା ଦେଖା, ତୋ ପୁଅ ଝିଅ ତୋର ନା ତୋ ସାଙ୍ଗମାନଙ୍କର ଯାହାକୁ ଡାକିଥିଲୁ ରାତି ଅଧରେ ଫିତା କାଟିବା ପାଇଁ।
ଦେହ ଖରାପ ଯୋଉଟା ରହିଛି, ଏଇଟା କ'ଣ ଆପଣମାନେ?
ନା, ସିଏ କିଏ କହିବା ପାଇଁ? ତାଙ୍କ କ'ଣ ଅଥରିଟି ଅଛି? ପ୍ରଥମ କଥା ହେଲା ସିଏ କିଏ କହିବା ପାଇଁ? କେଉଁଠି ପାଠ ପଢ଼ିଥିଲେ ସେମାନେ ସବୁ? ମୁଁ ତ ସେୟା କହୁଛି, ଶଙ୍କରାଚାର୍ଯ୍ୟଙ୍କୁ ଆମେ ମୁଣ୍ଡରେ ବସେଇବା କାହିଁକି?
ଶଙ୍କରାଚାର୍ଯ୍ୟଙ୍କର ଅଧ୍ୟୟନ କ'ଣ ଥିଲା, ସେ କି କି ପୁସ୍ତକ ଲେଖିଛନ୍ତି, କେଉଁ କେଉଁ ୟୁନିଭର୍ସିଟିରେ ପଢ଼ା ହେଉଛି, ତା ଉପରେ ଗବେଷଣା କ'ଣ କରିକି କିଏ କ'ଣ ଲେଖିଛନ୍ତି, କିଛି ନାହିଁ।
ଠିକ୍ ଅଛି, ତାଙ୍କୁ ରାଇଟ୍ସ ନାହିଁ, ହେଲେ ତତେ ମା ଆଜ୍ଞା କୋଉ ଘୋଡ଼ା ଗେଇ ଛୁଆ ତତେ ରାଇଟ୍ସ ଦେଲା? ତୁ କେତେଟା ଘୋଡ଼ା ଗେଇ ଛୁଆ, ତୁ କେତେଟା ବହି ତୁ ଲେଖିଛୁ? ତମାନେ ହଉଛ ମା ଆଜ୍ଞା କ'ଣ କଲ ସବୁ ଚଣ୍ଡାଳ।
ଆମ ପୂର୍ବପୁରୁଷ କ'ଣ କହିଛନ୍ତି, ମୋ ବାପା କ'ଣ କହିଛନ୍ତି, ମୋ ଜେଜେବାପା କ'ଣ କହିଛନ୍ତି, ମୁଁ ଶିରୋଧାର୍ଯ୍ୟ କରିକି ତ ଚାଲିବିନି।
ପଏଣ୍ଟରୁ ଜଣା ପଡ଼ିଲା ତୋ ପୁଅ ଝିଅ ତୋ କଥା ବି ମାନିବେନି, କାହିଁକିନା ତୁ ଯେମିତି କହିଲୁ କି ମୋ ପୂର୍ବପୁରୁଷ ମୋ ବାପା ମାନେ କ'ଣ କହିକିନା ଗଲେ ସେଟା ମୁଁ ଥୋଡ଼ି ନା ମାନିବି। ସେମିତି ତୁ ଯେଉଁ ବୋକାଚୋଦା କଥା ଗୁରା କହିକି ଯାଉଛୁ, ତୋ ପୁଅ ଝିଅ ବଡ଼ ହେଲେ ଠିକ୍ ଜାଣିছে ମୋ ବୋପାଟା ହେଉଛି ସବୁଠୁ ବଡ଼ ବୋକାଚୋଦା ଥିଲା, ତ ମୁଁ କାହିଁ ମାନିବି? ତ ତୋ କଥାରେ ତା ମାନେ ବାଳ କିଛି ଭ୍ୟାଲ୍ୟୁ ବି ରହିବନି। କାହିଁ ବାଳକୁ ଏସବୁ ଜିନିଷ କରିକିନା ନାଁ ଗାଁ କମଉଛୁ, ରାସ୍ତାରେ ହଗୁଛ ବେ ଶଳା, ମୁଁ ବି ବୁଝିପାରୁନି।
ପାଠ MA political ସାଇନ୍ସରେ ଶଙ୍କରାଚାର୍ଯ୍ୟଙ୍କ ନାଁରେ ଧାଡ଼ିଟିଏ ନାହିଁ, ଗୋଟେ ଶବ୍ଦ ବି ନାହିଁ।
ରେ ବୁଢ଼ା, ତୁ ପଲିଟିକାଲ ସାଇନ୍ସ ପଢ଼ିଲୁ ବୋଲିକା ତୁ ଖାଲି ସାଇନ୍ସ ସାଇନ୍ସ ହବୁ? ଆବେ ଭାବେ, ତୋ ସାଇନ୍ସ ଆଗରୁ ପଲିଟିକାଲ ଲାଗିଛି, ଖାଲି ସାଇନ୍ସଟା ହେଉଛି ଅଲଗା ବିଜ୍ଞାନ। ରେ ଶଳା, ତୁ ସେଥିପାଇଁ ପଲିଟିକାଲ ଉଠେଇ ଦେଇ ଖାଲି ସାଇନ୍ସ ସାଇନ୍ସ ହଉଛୁ। ଆ ତୁ ବୋଧେ ପୁରା ପାଠ ପଢ଼ିନାଉ ବୋଧେ, ଆଉ ସେଥିପାଇଁ କୁହାଯାଇଛି ପୁରା ପାଠ ପଢ଼ିଲେ ଜ୍ଞାନ ହବ। ଏରେ ତୋ ମନକୁ ମନ ବିଜ୍ଞାନିକ ନିଜେ ବୈଜ୍ଞାନିକ ଭାବିଦେଲାଣି। ଲେ ମଣି ପଲିଟିକାଲ ସାଇନ୍ସ ବୁଢ଼ା, ଏ ପଲିଟିକାଲ ଛୁଆ କିଏ ଅଛନ୍ତି? ତଳୁଆ ସେକିଲ ଆକୁ ବିନା ଭଜାରେ।
ଏଠି ଭଗବାନ ହେଉଛନ୍ତି ସେ ଗୋଟେ ମନଗଢ଼ା କାହାଣୀ। ଭଗବାନ କେଉଁଠି ନାହାନ୍ତି, ତାଙ୍କ ବାପା କକା କେହି ନାହାନ୍ତି। ଭଗବାନ କେଉଁଠୁ ଆସିଲେ, ତାଙ୍କ ବାପା କକା କିଏ, କେଉଁଠି ସେ ପଢ଼ାପଢ଼ି କରିଥିଲେ?
ଭଗବାନ ମନ ଗଢ଼ା କାହାଣୀ। ହଉ ରେ ପେଲେଇ ପୁଅ, ଗୋଟେ କାମ କରୁଛୁ, ଯେତେବେଳେ ମରିବୁ ନା ତୋ ପୁଅ ଝିଅକୁ କହିଦେବୁ ମୋତେ କେହି ନିଆଁ ଦେବନି କି ମାଟିରେ ପୋତିବନି, କାହିଁକି ନା ନିଆଁ ଠାକୁର, ଆମେ ତାଙ୍କୁ ପୂଜୁଛୁ, ମାଟି ସିଏ ବି ଆମ ଠାକୁର, ଆମେ ତାଙ୍କୁ ପୂଜୁଛୁ, ଆମେ ତ ସବୁ ତାଙ୍କୁ ଠାକୁର ମାନୁଛୁ ନା। ଆଉ ତୁ ତ ଠାକୁରଙ୍କ ଉପରେ ବିଶ୍ୱାସ କରୁନୁ, ଠିକ୍ ଅଛି, ତୁ ତ ହେତୁବାଦୀ ଲୋକ, ତୁ ତ ଏଇଟା କହିଲୁ ଜଗନ୍ନାଥ ନାହାନ୍ତି। ଆଉ ଜଗନ୍ନାଥ ଯିଏ ଯଦି ଜଗତର ନାଥ ଯଦି ଜଗନ୍ନାଥ ନାହାନ୍ତି, ତାହେଲେ ଇଏ ନିଆଁକୁ ଆଉ ତୁ ମାଟିକୁ କାହିଁ ମାନିବୁ? ତତେ ସେତିକି ବି ନସିବ ନ ହେବା ଦରକାର ମୋ କଥାରେ। ଠିକ୍ ଅଛି, ତୁ ଯେବେ ଯିବୁ ଆମ ହାତ ତ କଥା ନାହିଁ, ସେଟା ସେ ଉପରବାଲାର କଥା, ତା ହାତରେ ଅଛି। ଆଉ ତୁ ଯେବେ ଯିବୁ ତୋର ହିସାବ ନିକାଶ ସବୁ ସିଏ କରିବ, ମିଶାଣ ଫେଡ଼ାଣ ହରଣ ଗୁଣନ ସବୁ ତ ସେଇ କଲାବାଲା ଲୋକ, ଆଉ ମୁଁ କ'ଣଟା ଆଉ ବେଶୀ କହିବି?
ଏଇଠି କୋରୋନା ଆସିଥିଲା, ଆମେ ଦେଖିଲୁ ଆଖି ଆଗରେ। କୋରୋନା ପରୀକ୍ଷାରେ ଜଗନ୍ନାଥ ବାବୁ ଫେଲ୍, ଲିଙ୍ଗରାଜ ସାର୍ ଫେଲ୍, ମା ତାରିଣୀ ମ୍ୟାଡ଼ାମ ବି ଫେଲ୍। ତେଣୁ ବିଜୁ ବାବୁଙ୍କ ପୁଅ ନବୀନ ବାବୁ କ'ଣ କଲେ? ଆମ ଜୀବନର ପାଇଁ, ଜୀବନର ସୁରକ୍ଷା ପାଇଁ ସିଏ ଜଗନ୍ନାଥ ମନ୍ଦିରରେ ତାଲା ପକେଇଦେଲେ, ଲିଙ୍ଗରାଜରେ ବି ତାଲା ପକେଇଦେଲେ। ତେଣୁ ମାନେ ସେ ପରୀକ୍ଷା ଖାତାରେ ସେମାନେ ସବୁ ଜିରୋ କି ମାଇନସ୍ ମାର୍କ ରଖିଛନ୍ତି, ଆଉ କୁହାହେଉଛି ତାଙ୍କ ହାତରେ ନାହିଁ।
निकल लौड़े, पहली फुर्सत में निकल, कोई जरूरत नहीं हिंदुस्तान को तेरी।
ଆମର କଥାରେ ଅଛି ନା, ଧର୍ମକୁ ରକ୍ଷିତା ରକ୍ଷତା, ମାନେ ତମେ ଧର୍ମକୁ ରକ୍ଷା କରିବ, ଧର୍ମ ତମକୁ ରକ୍ଷା କରିବ। ତ ଏମାନେ ବହୁତ ଜ୍ଞାନୀ ବିଚାରୀ ଲୋକ ନା, ବାସ୍। ତ ଭିଡ଼ିଓଟି ଆଜି ପାଇଁ ଏତିକି। ଏ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ମୁଁ ଜମା ବି କହିବିନି କି ମୋର ଦରକାର ବି ନାହିଁ, ସିରିୟସଲି। ବାସ୍ ଏତିକି କହିବି କି ସେୟାର କର, ବହୁତ ଲୋକମାନେ ଦେଖନ୍ତୁ। ବହୁତ କମ୍ ଲୋକମାନେ ଦେଖୁଛନ୍ତି, ଏମିତି ଏମିତିଆ ଲୋକ ବି ଶଳା ଦୁନିଆରେ ଏକ୍ଜିଷ୍ଟ କରୁଛନ୍ତି। ହେଲା, ବାକି ତମମାନଙ୍କ ଉପରେ ଇଚ୍ଛା, ବହୁତ ଲୋକ ଦେଖିଲେ ମୁଁ ଖୁସି ହେବି, ବାସ୍ ସେତିକି, ଆଉ ନହେଲେ କିଛି ନାହିଁ। ଜୟ ଜଗନ୍ନାଥ।